ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ଆପଣ ଜାଣିଥିବେ। ବର୍ତ୍ତମାନ ପେ କମିଶନ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ତା'ର ସାଲାରୀ ଫାଇନାଲ୍ ଡ୍ରାଫ୍ଟ ଉପରେ ଏବଂ କାହାର କେତେ ଦରମା ରହିବ, ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ବୃଦ୍ଧି ଉପରେ ଯେଉଁ ଆଲୋଚନା ଚାଲିଛି, ଆମେ ସେ ବିଷୟରେ ମଧ୍ୟ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି Confederation of Central Government Employee ଏବଂ ୱାର୍କର୍ସ ଯେଉଁ ଅଛି, ତାଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଚିଠି ଦିଆହେଇଛି to the Cabinet Secretary, Government of India, ରାଷ୍ଟ୍ରପତି ଭବନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଦିଆହେଇଛି। "Respected sir, this is give to notice that employee who are member of affiliated organization of the Confederation of Central Government Employee and Worker will go on strike", ଯେଉଁଟାକି 12 ଫେବୃଆରୀ 2026ରେ ଷ୍ଟ୍ରାଇକ୍ କରାଯିବ, ଯେଉଁଟାକି ଚାର୍ଟର ଡିମାଣ୍ଡ ଯେଉଁ ରହିଛି କର୍ମଚାରୀ ଏବଂ ପେନ୍ସନର ମାନଙ୍କର, which of the employee will embark upon the one day strike action is here enclosed. ତ ଏଠି ଦେଖନ୍ତୁ, ଏସ୍ ବି ଯାଦବ ଯିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ, କେନ୍ଦ୍ର ସରକାର କର୍ମଚାରୀ ସଂଗଠନ ତରଫରୁ। ତ ଚାର୍ଟର ଡିମାଣ୍ଡରେ ଆମର ରହିଛି 10 point charter demand of part A ଆଉ 12 point charter demand part B। ଆମେ ଦୁଇଟାଙ୍କ ବିଷୟରେ ଦେଖିବା ଯେ ସରକାରଙ୍କୁ ବା କ୍ୟାବିନେଟ୍ ସେକ୍ରେଟାରୀଙ୍କୁ କ'ଣ ଚାର୍ଟର ଡିମାଣ୍ଡ ଦିଆହେଇଛି, ଯେଉଁଟାକି କର୍ମଚାରୀମାନଙ୍କର ବେନିଫିଟ୍ ହେବ ଏବଂ ସାଲାରୀ ଉପରେ ମଧ୍ୟ ବେନିଫିଟ୍। ଯେଉଁଠି ଚାର୍ଟର ଡିମାଣ୍ଡ ରହିଛି, ପାର୍ଟ ଏରେ ଆମେ ଦେଖିବା। ଚାର୍ଟର ଡିମାଣ୍ଡ ପାର୍ଟ ଏ ପ୍ରଥମ ରହିଛି modify term of reference 8 CPC by incorporating suggestion view given by Confederation। ତ ଟର୍ମ ଅଫ୍ ରେଫରେନ୍ସକୁ ମୋଡ଼ିଫାଏ କରିବାକୁ ଏଇଟ୍ ପେ କମିଶନର କୁହାଯାଇଛି, ଯେଉଁଟାକି ଷ୍ଟାଫ୍ ସାଇଡ୍ ତରଫରୁ ଦିଆଯାଇଛି। Revision of emolument of employee pension or other issue। ତ ପେନସନ୍ ଏବଂ ଏମ୍ପ୍ଲୟି ମାନଙ୍କର ଯେଉଁ ଦରମା ଅଛି, ଯେଉଁ ଇସ୍ୟୁ ରହିଛି, ତା ଉପରେ ମଧ୍ୟ ଟର୍ମ ଅଫ୍ ରେଫରେନ୍ସରେ ତାକୁ ମୋଡ଼ିଫାଏ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଠି merger of 50% DA DR with basic pay pension, grant 20% of pay and pension as interim relief, ଯେଉଁଟାକି ୱିଥ୍ ଇଫେକ୍ଟ ଫ୍ରମ୍ 1/1/2026। Scrap NPS and UPS, restore OPS for all employee। ତାହେଲେ ଏଠି କୁହାଯାଇଛି କି NPS କିମ୍ବା UPS ଯେଉଁ ଦୁଇଟାଙ୍କ ଅଛି, ତାକୁ ବନ୍ଦ କରାଯାଉ ଏବଂ ଓଲ୍ଡ ପେନସନ୍ଟାକୁ ଲାଗୁ କରାଯାଉ। No distinction among pensioner should be made। ପେନସନରଙ୍କ ମଧ୍ୟରେ କୌଣସି ଡିଷ୍ଟିଂସନ୍ କରାଯିବ ନାହିଁ। Potential on the basic factor like to be ଯେଉଁଟାକି ରହିଛି ଆମର retirement, accepted recommendation of the Central Pay Commission। ତା ସହିତ ଦେଖନ୍ତୁ, release of three installment of DA DR frozen। DA DR ଯେଉଁ ଫ୍ରୋଜେନ୍ ହେଇଛି ଆମର 18 ମାସର during the Covid pandemic to the employee ଆଉ ପେନସନରମାନଙ୍କୁ ଦେବା ପାଇଁ ମଧ୍ୟ କୁହାଯାଇଛି। Restoration of commuted part of pension after 11 year instead of 15 year। ଯେଉଁଟା 15 ବର୍ଷ ରହିଥିଲା, ସେଟାକୁ 11 ବର୍ଷ କରିବା ପାଇଁ କୁହାଯାଇଛି କମ୍ୟୁଟେସନ୍ ଅଫ୍ ପେନସନ୍କୁ ନେଇ। Remove 5% ceiling impose on compensate appointment କ୍ଷେତ୍ରରେ ଯେଉଁ 5% ସିଲିଂ ଅଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି। Fill up vacant post all cadre in department, stop outsourcing and corporatisation of government department, ensure democratic function of association federation as per the JCM mechanism ଅନୁସାରେ କୁହାଯାଇଛି। ଗ୍ରାଣ୍ଟ ରେକଗ୍ନାଇଜେସନ୍ ଅଫ୍ ଆସୋସିଏସନ୍, ଯେଉଁ ଆସୋସିଏସନ୍ ପେଣ୍ଡିଂ ଯେଉଁ ରହିଛି, ତାକୁ ରେକଗ୍ନାଇଜେସନ୍ କରିବା ପାଇଁ ମଧ୍ୟ କୁହାଯାଇଛି। Stop imposition of rule 15(1)(c) on service association federation, stop vindictive victimization of union factory functionaries, immediate implementation of award given by Board of Arbitration under JCM which consensus has reached, ଯେଉଁଟାକି କୁହାଯାଇଛି। Regularise casual, contingent, contractual labour ଯେଉଁ ଅଛନ୍ତି, GDS employee, grant equal status to employee of autonomous body to the central government employee। କେନ୍ଦ୍ର ସରକାର ଯେଉଁ ଅଟୋନମସ୍ ବଡି ଅଛି, ତାକୁ ସରକାରୀ କର୍ମଚାରୀ ଭଳି ମାନ୍ୟତା ଦେବା ପାଇଁ ମଧ୍ୟ ଏଠି କୁହାଯାଇଛି। ଚାର୍ଟର ଡିମାଣ୍ଡ ଟୁରେ ରହିଛି scrap the four labour code ରହିଛି, ତାକୁ ସ୍କ୍ରାପ୍ କରିବାକୁ କୁହାଯାଇଛି। No casualisation work in any like outsource ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଛି। Implement equal pay for equal work for contract worker, ensure minimum pension 9,000 ଟଙ୍କା କରିବା ପାଇଁ କୁହାଯାଇଛି। Social security all category of worker, including unorganised worker and agriculture worker, remove all ceiling of payment eligibility of bonus। ଆଉ ତାକୁ ଯେଉଁ ସିଲିଂ ରହିଛି ବୋନସ୍ ଆଉ ପେମେଣ୍ଟ ପ୍ରଦାନ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ କୁହାଯାଇଛି। Control price rise, remove GST on essential item like food, medicine, ଉପରେ ମଧ୍ୟ GST ବନ୍ଦ କରିବା ପାଇଁ କୁହାଯାଇଛି। Stop privatization public sector enterprise, corporatisation of government department. ଏଠି କୁହାଯାଇଛି ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ କୁହାଯାଇଛି ପବ୍ଲିକ୍ ସେକ୍ଟର ଯେଉଁ ଏଣ୍ଟରପ୍ରାଇଜ୍ ଗୁଡ଼ାକ ଅଛି। Withdraw the draft electricity bill ଯେଉଁ ରହିଛି, ତାକୁ ୱିଡ୍ର କରିବା ପାଇଁ ମଧ୍ୟ କୁହାଯାଇଛି। Right to work made fundamental, fill up all sanction post in the government department and generate employment for all employee, guarantee right to free education, right to health, water, sanitation, ESI coverage all organised worker ପାଇଁ ଦେବା ପାଇଁ ମଧ୍ୟ କୁହାଯାଇଛି। Withdraw the sustainable harnessing advance nuclear energy transfer India, ଏଠି ମଧ୍ୟ କୁହାଯାଇଛି। ତ ଏଇଟା ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେଉଁ ଖବର ରହିଛି ଆମର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟି ଆଗାମୀ ଭିଡ଼ିଓରେ ଆସିବ। ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟା କୁହାହେଉଛି କି ବର୍ତ୍ତମାନ ଯେଉଁଟା ଦାବି ରହିଛି ଯେ ଆମର ଫିଟମେଣ୍ଟ ଫ୍ୟାକ୍ଟର 3 ରଖିବା, 3 ରଖିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଟା ଆଗରୁ ସେଭେନ୍ ପେ କମିଶନରେ 2.57 ଥିଲା, ତାକୁ 3 ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଅନେକ ମିଡ଼ିଆ ହାଉସ୍ ଯେଉଁଟାକି ଡିମାଣ୍ଡ ମାନେ କାଲକୁଲେସନ୍ କରିକି ଦେଖିଛନ୍ତି, ଯେଉଁଟାକି 1.83ରୁ ଆମର 2.34 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଯାଇପାରେ ବୋଲି ଏଟା ମଧ୍ୟ ବିଶ୍ୱାସ କରାଯାଉଛି। କିନ୍ତୁ କର୍ମଚାରୀ ସଂଗଠନ ତରଫରୁ ଯେଉଁଟା ଆମର 3 ରଖିବା ପାଇଁ କୁହାଯାଇଛି ଫିଟମେଣ୍ଟ ଫ୍ୟାକ୍ଟରଟାକୁ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଭିଡ଼ିଓରେ ଫିଟମେଣ୍ଟ ଫ୍ୟାକ୍ଟରର ସମ୍ପୂର୍ଣ୍ଣ ମୁଁ ଆଲୋଚନା କରିବା। ଦୟାକରି ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।